ନବରଙ୍ଗପୁର " ସୋସାଇଟି ଫର ସୋସିଆଲ ସଲିଡ଼ରିଟି " ଅନୁଷ୍ଠାନ ତରଫରୁ ରାଜାମଟୁ ଗ୍ରାମରେ ଶୁଖିଲା ଖାଦ୍ୟ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ରାଜମଟୁ ଗ୍ରାମରେ ଆଜି ନବରଙ୍ଗପୁର ପୋଡାଲ ଗୁଡ଼ାସ୍ଥିତ " ସୋସାଇଟି ଫର ସୋସିଆଲ ସଲିଡ଼ରିଟି " ଅନୁଷ୍ଠାନ ତରଫରୁ ଗରିବ, ଦୁଃଖ, ରଙ୍କି, ଅସହାୟ ବିଧବାମାନଙ୍କୁ ଶୁଖିଲା ଖାଦ୍ୟ, ଚାଉଳ, ଡାଲି, ତେଲ, ସୋୟାବିନ ବଡ଼ି, ବିସ୍କୁଟ, ଚୁଡ଼ା, ମଟର ଛଣା ସମେତ ଅନ୍ୟାନ୍ୟ ଜିନିଷ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ ଯୋଗ ଦେଇଥିଲେ ଏବଂ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ବିଜେଡି ବ୍ଲକ ସଭାପତି ଶ୍ରୀ ବିଦ୍ୟାଧର ମଲ୍ଲିକ, ଏସ୍ଡିସିର ଉପାଧ୍ୟକ୍ଷା ଭାନୁମତୀ ମୁରଲୀ ନାୟକ, ରାଜେନ୍ଦ୍ର କୋଚିମ, ଏକାନ୍ତ ସାହୁ, ତ୍ରିଲୋଚନ ଧକୁଳ, ତ୍ରିନାଥ ପ୍ରଧାନ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସମ୍ମାନିତ ଅତିଥି ଭାବେ ସମିତି ଅନୁଷ୍ଠାନର ରବୀନ୍ଦ୍ର ଜଗନ୍ନାଥ ନାୟକ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଏବଂ SOSS ଅନୁଷ୍ଠାନ ଏହିପରି ଜନହିତ କାର୍ଯ୍ୟ ଦେଖି ପ୍ରଶଂସା କରିବା ସହ ଅନ୍ୟ ଅନୁଷ୍ଠାନମାନଙ୍କୁ ମଧ୍ୟ ଏହିପରି କାର୍ଯ୍ୟକ୍ରମ କରନ୍ତୁ, ଯାହା ସାହାଯ୍ୟ ଦରକାର ହେଲେ ଆମେ କରିବୁ ବୋଲି ନିଜର ମତ ପ୍ରକାଶ କରିଥିଲେ। ରାଜେନ୍ଦ୍ର କୋଚିମ ସ୍ୱାଗତ ଭାଷଣ ଦେବା ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। SOSS ଅନୁଷ୍ଠାନର ନିର୍ବାହୀ ଅଧ୍ୟକ୍ଷ ଏସ୍ ଅଶୋକ କୁମାର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଅନୁଷ୍ଠାନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସନ୍ତୋଷ ବୈରାଗୀ, ପ୍ରତ୍ୟୁଷା ରାଣୀ, ଲିପିକା ଧାନପୁଲ ଏବଂ ସଞ୍ଜୁ ପରିଚାଳନା କରିଥିଲେ। SOSS ଅନୁଷ୍ଠାନ ତରଫରୁ ଏହା ପୂର୍ବରୁ ନବରଙ୍ଗପୁର ଏବଂ ପଡ଼ୋଶୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଅନୁଷ୍ଠାନର ଏପରି କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରୁଥିବାର ଦେଖିବାକୁ ମିଳୁଛି। ରାଜମଟୁ ଗ୍ରାମବାସୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଏକ ବିରାଟ ଶୋଭାଯାତ୍ରା କରି ଗ୍ରାମ ପ୍ରଦର୍ଶନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।